Hi guys, welcome to Rajbanshi Tapan blog. ଆଜିର ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା ଘରର ମେଜିଆ ପକାଇଲା ବେଳେ କିଭଳି ସ୍ଲୋପ୍ ରୁହେ। ମୁଁ ଆପଣଙ୍କ ରାଜବଂଶୀ ତପନ। ମୋ ବ୍ଲଗ୍କୁ, ମୋ ଚ୍ୟାନେଲକୁ ଯାଇକି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆମେ ଆଜି ଜାଣିବା ଘର ମେଜିଆ ପଡ଼ିଲେ କେମିତି ସ୍ଲୋପ୍ ରଖାଯାଏ। Let's go. ଚାଲନ୍ତୁ ଆମେ ଜାଣିବା କିପରି ସ୍ଲୋପ୍ ରହିବ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଠି ଗୋଟେ ଚିହ୍ନ ବର୍ତ୍ତମାନ ଦେଇଦେଲି। ଦେଖିପାରୁଥିବେ, ଏଠି ଗୋଟେ ମୁଁ ଚିହ୍ନ ଦେଇଦେଲି। ଚିହ୍ନ ଦେଇ ସାରିଲା ପରେ ଏଠୁ କ'ଣ କରିବେ? ଲେବୁଲ ପାଇପ୍ଟେ ଏଠି ଦେଖିପାରୁଥିବେ, ସେପଟ କାନ୍ଥକୁ, ସେପଟ ଲାଷ୍ଟ ମୁଣ୍ଡ କାନ୍ଥ ସେଠିକି ଲେବୁଲ କରିବେ। ଲେବୁଲ କରିସାରିଲା ପରେ କ'ଣ କରିବେ ଦେଖିବେ, ଏଇପଟ ଯେଉଁ ମୁଁ ଏଇ ଦେଖୁଥିବେ, ଏଇ ଯେଉଁ ଚିହ୍ନ ମୁଁ ମାରିଛି, ଲେବୁଲ ପାଇପ୍ରେ ଏଇଠି ଧରିକି ପାଣି ଯେମିତି ଏଇଠି ରହିବ, ଲେବୁଲ ପାଇପ୍ ଧରିବେ ଯେମିତି ପାଣି ଏଇଠି ରହିବ। ତାପରେ ଏଠି ଯେଉଁଠି ପାଣି ଶୁଖିବ କ'ଣ କରିବେ ନା, ସେଇଠି ଯେଉଁଠି ପାଣି ଶୁଖିବ ସେଇଠି ଚିହ୍ନ ମାରିଦେବେ। ଏଇଠି ଧର ଚିହ୍ନ ମାରିଦେବେ। ଚିହ୍ନ ମାରି ସାରିଲା ପରେ ଘର ମେଜିଆ ଆପଣ କେତେ ଇଞ୍ଚ ପକାଇବା ପାଇଁ ଚାହିଁବେ, ଯଦି ମାଲିକ କହିବ 2 ଇଞ୍ଚ ପଡ଼ୁ କି 3 ଇଞ୍ଚ ପଡ଼ୁ, ମାଲିକ ଯାହା 3 ଇଞ୍ଚ ପକାଇବେ, ହାଏଷ୍ଟ 3 ଇଞ୍ଚ। ମୁଁ କ'ଣ କରିବେ, 3 ଇଞ୍ଚ ମାଲ ଏଇଠୁ ତଳୁ ଦେଇଦେବେ। ତଳୁ ଦେଇ ସାରିଲା ପରେ 3 ଇଞ୍ଚ ତଳୁ ଏଇଠି ମାପିବେ। ଏଇଠି ମନେ କରାଯାଉ 10 ଇଞ୍ଚ ହେଲା, 10 ଇଞ୍ଚ ହେଲା। ଏଇଠି 3 ଇଞ୍ଚ ଦେଇଦେଲେ, ଏଇଠି ମନେ କରାଯାଉ 10 ଇଞ୍ଚ ହେଇଗଲା, 10 ଇଞ୍ଚ ହେଇଗଲା। ତାପରେ ଏପଟା କ'ଣ କରିବେ ଦେଖନ୍ତୁ, ଏଠି ସେଇଭଳିଆ ଯେହେତୁ ଦୁଇଟା ପୁରା ଲେବୁଲ୍ ହେଇ ସମାନ ହେଇଯାଇଛି, ସମାନ ହେଲା। ସେଠି 10 ଇଞ୍ଚ ଦେଲେ ଆଉ 3 ଇଞ୍ଚ ମାଲ ଦେଲେ, ମାପିଦେଲେ 10 ଇଞ୍ଚ ହେଲା। ଏଠି ମାଲ ଯାହା ଖାଇବ, ଯାହା ଖାଇବ, 2 ଇଞ୍ଚ ଖାଉ, 2.5 ଇଞ୍ଚ ଖାଉ, ସେଇ ହିସାବରେ ଦେଇକି ଏଇଠି ମାପିବେ ଯେମିତି 10 ଇଞ୍ଚ ହେଉଥିବ, ବୁଝିପାରିଲେ? 10 ଇଞ୍ଚ ହେଉଥିବ। ଦେଖିପାରୁଥିବେ, ସେଠି ଏଠି ଲେବୁଲ୍ ହେଲା, ସେଇଭଳିଆ ଚାରିପଟ ଲେବୁଲ୍ ହେବ। ମୁଁ ଏପଟ ବୁଝେଇଦେଲି, ଏପଟ ଦେଖନ୍ତୁ, ଏପଟ ବି ସେଇ ଟାଇପ୍ରେ କ'ଣ କରିବେ ନା, ଲେବୁଲ୍ ଯେଉଁଭଳିଆ କହିଲି ସେଇଭଳିଆ ଲେବୁଲ୍ ମାରିଦେବେ। ମାରି ସାରିଲା ପରେ କ'ଣ କରିବେ, ସେପଟ 10 ଇଞ୍ଚ କହିଥିଲି ରଖିବା ପାଇଁ, 3 ଇଞ୍ଚ ମାଲ ଦେଇକି 10 ଇଞ୍ଚ ରଖିବେ। ଯେଉଁଠି ଯାହା ଖାଇବ ମାଲ ଦେଇକି 10 ଇଞ୍ଚ ମାପିବେ। ସେଇ ଯେଉଁ ଲେବୁଲ୍ ଯେଉଁ ଚିହ୍ନ ମରା ହେଇଛି ଯେଉଁ ସେଇଠି ମାପିବେ ଯେମିତି 10 ଇଞ୍ଚ ହେବ। ଆଉ ଏପଟ ଦେଖିବେ, ଏପଟ ବି ସେମିତି କହିଲି, ଏପଟ ସେପଟ, ଏପଟ ସାଇଡ଼୍ କ'ଣ କରିବେ, ଲେବୁଲ୍ ତ ମାରିଦେଇଥିବେ, ମାରିଦେଇଥିବେ ଲେବୁଲ୍ ଯେହେତୁ ଏଠି କ'ଣ କରିବେ, ଏଠି ରଖିବେ ଯାହା ମସ ଗୋଡ଼ି ଖାଇବ, ସେମିତି କହିହେବନି, କିନ୍ତୁ 3 ଇଞ୍ଚ ମାଲ ଗୋଟେ କଣରେ ଦେବେ। ତାପରେ 3 କଣରେ ଯାହା ଖାଇବ, ବୁଝିପାରୁଛନ୍ତି, ଯାହା ଖାଇବ ଦେଇକି ଆପଣ କ'ଣ କରିବେ, ଏଠି ସେଇଭଳିଆ ସେଇ ଟାଇପ୍ର ଏଠି 11 ଇଞ୍ଚ ରଖିବେ, 11 ଇଞ୍ଚ ରଖିବେ ଏପଟ। ଆଉ ସେପଟ ବି ଦେଖିପାରୁଥିବେ, ସେ ଯେଉଁ କଣ, ଏଠି କଣ ଦେଖିପାରୁଥିବେ, ଏ କଣ ସେଇଭଳିଆ ଲେବୁଲ୍ ଦ୍ୱାରା, ଲେବୁଲ୍ ପାଇପ୍ ଦ୍ୱାରା ମାରିଦେଇକି ଚିହ୍ନ, ମନେକର ଲେବୁଲ୍ ଚିହ୍ନ ମରାଯାଇଛି ମନେକର ଚାରି କଣ, ଏଠି କ'ଣ କରିବେ, ଏଠି 10 ଇଞ୍ଚ, ମାନେ ଏଇଠି ଗୋଡ଼ି ମସଲା ଯାହା ଖାଇବ ଦେବ, ଗୋଡ଼ି ମସଲା ଯାହା ଖାଇବ ଦେଇକି ଏଇଠି ମାପିବେ ଏଇ ଚିହ୍ନକୁ ଯେମିତି, ଏଇ ଚିହ୍ନ ଯେମିତି ଆପଣଙ୍କର କେତେ, ସେପଟ କଲେ 10 ଇଞ୍ଚ, ଏପଟ କଲେ 11 ଇଞ୍ଚ, 11 ଇଞ୍ଚ ରହିବା ଦରକାର। କ'ଣ କରିବେ, କରିଦେଇ ସାରିଲା ପରେ ଗୋଡ଼ି ମସଲା ଦେଇ ସାରିଲା ପରେ ଏଇଠି କ'ଣ କରିବେ, ଗୋଟେ ସୂତା ମାରିଦେବେ। ସେ ଟିକିଲି ଏ ଟିକିଲିକି ସୂତା ମାରିବେ। ସୂତା ମାରି ସାରିଲା ପରେ କ'ଣ କରିବେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପାଣି ଯିବ, ଏଇପଟେ ପାଣି ଯିବ, ସ୍ଲୋପ୍ ଏଇପଟୁ ରହିବ। ସୂତା ମାରି ସାରିଲା ପରେ କ'ଣ କରିବେ, ଏଇଠି ଯେଉଁ ଟିକିଲିଟି ମାରିବେ, ଟିକିଲିଟି ସୂତାରେ ଯେଉଁ ଝିଲଝିଲି ହେବା ଜାଗାରେ ସେଠି ଅଧ ଇଞ୍ଚ ଡାଉନ୍ ରଖିଦେବେ। ଡାଉନ୍ ରଖି ସାରିଲା ପରେ ତାପରେ ସ୍ଲୋପ୍ଟି ଆମର କେଉଁ ପଟୁ ରହିଲା, ସ୍ଲୋପ୍ଟି ଏଇପଟୁ ରହିଲା। ଯେଉଁ ଦୁଇପଟ ସେପଟ କହିଲି 11 11 ମାନେ 10 10 ଇଞ୍ଚ ରହିଲା, ଏପଟ 11 ଇଞ୍ଚ ରହିଲା। 11 ଇଞ୍ଚ ସୂତା ମାରି ସାରିଲା ପରେ ଏଇଠୁ ଅଧ ଇଞ୍ଚ ଡାଉନ୍ କରିଦେବେ ଢଳେଇ ମସଲା। ଜାଣିପାରିଲେ ବର୍ତ୍ତମାନ କେଉଁ ପଟୁ ସ୍ଲୋପ୍ ରହିଲା, ଏଇପଟକୁ ସ୍ଲୋପ୍ ରହିଲା। ଯେଉଁଟା ହେଲା 11 ଇଞ୍ଚ ଯେଉଁ ପଟା, ସେଇ ପଟା ସ୍ଲୋପ୍। ଯଦି ଆପଣଙ୍କୁ ଭଲ ଲାଗିଥିବ ମୋର ଭିଡ଼ିଓଟି, ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତପନ ରାଜବଂଶୀ ବ୍ଲଗ୍ ଜମାରୁ ଭୁଲିବେନି, ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ ଘରର ବିଲ୍ଡିଂ ବିଷୟରେ ସବୁ ଟେକ୍ନିକ୍ ସବୁ ମୁଁ ଆପଣଙ୍କୁ ଶିଖେଇବି। ରହିଲି, ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ରହିବି ଆପଣଙ୍କ ଆଶୀର୍ବାଦରୁ। ଜୟ ଶ୍ରୀରାମ।